ଜୟ ଶ୍ରୀରାମ। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରହକୁ ଯୋଗକାରକ ଗ୍ରହର ମାନ୍ୟତା ଦିଆଯାଇଛି। ଯଦି କୌଣସି ବ୍ୟକ୍ତିଙ୍କ ଜନ୍ମଲଗ୍ନ ମେଷ ହୁଏ, ତେବେ ଦେବଗୁରୁ ବୃହସ୍ପତି ହେଉଛନ୍ତି ଯୋଗକାରକ। ଠିକ୍ ସେହିପରି ବୃଷ ଲଗ୍ନ ପାଇଁ ଶନି, ମିଥୁନ ଲଗ୍ନ ପାଇଁ ବୁଧ, କର୍କଟ ଲଗ୍ନ ପାଇଁ ମଙ୍ଗଳ, ସିଂହ ଲଗ୍ନ ପାଇଁ ମଙ୍ଗଳ, କନ୍ୟା ଲଗ୍ନ ପାଇଁ ଶୁକ୍ର, ତୁଳା ଲଗ୍ନ ପାଇଁ ଶନି, ବିଛା ଲଗ୍ନ ପାଇଁ ଚନ୍ଦ୍ରମା, ଧନୁ ଲଗ୍ନ ପାଇଁ ସୂର୍ଯ୍ୟ, ମକର ଲଗ୍ନ ପାଇଁ ଶୁକ୍ର ଏବଂ କୁମ୍ଭ ଲଗ୍ନ ପାଇଁ ଶୁକ୍ର ତଥା ମୀନ ଲଗ୍ନ ପାଇଁ ଚନ୍ଦ୍ରମାଙ୍କୁ ଯୋଗକାରକ ଗ୍ରହର ମାନ୍ୟତା ଦିଆଯାଇଛି। ଯଦି ଯୋଗକାରକ ଗ୍ରହମାନେ ଦୁସ୍ଥାନ ଅବସ୍ଥାନ କଲେ ମଧ୍ୟ ଜାତକକୁ ଅଶୁଭ ଫଳ ଦିଅନ୍ତି ନାହିଁ, ବରଂ ସେଇ ଭାବଜନିତ ଅଶୁଭତ୍ୱ ହ୍ରାସ କରିଥାନ୍ତି। ଜୟ ଜଗନ୍ନାଥ।